ପ୍ରତିବର୍ଷ ଦୀପାବଳିରେ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ୍ତି ରମେଶ ବେହେରା। ଖଣ୍ଡପଡ଼ା ବାହାଡ଼ା ଛକରେ ଥିବା ରମେଶ ଟି ଷ୍ଟଲର ମାଲିକ ରମେଶ ବେହେରାଙ୍କ ଜନ୍ମଦିନ ଦୀପାବଳି ଦିନ ହୋଇଥିଲା। ତେବେ ସେ ତାଙ୍କ ଜନ୍ମଦିନରେ ସମ୍ପୂର୍ଣ୍ଣ ମାଗଣାରେ ଚା ଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ସେ ଆଜି ଦିନରେ ତାଙ୍କ ଦୋକାନକୁ ଚା ପିଇବାକୁ ଆସିବା ପାଇଁ ଜଣାଇଛନ୍ତି। ବାହାଡ଼ା ଛକ ଅଭିଲିପ୍ସା ସପିଂ ମଲ୍ ତଳେ ରମେଶ ଟି ଷ୍ଟଲ୍।
ରମେଶ ବେହେରା।
କେତେ ହେଲା?
ଘର ବାହାଡ଼ା।
କେତେ ହେଲା? 70।
ବାହାଡ଼ା ଛକ
ନା, 72।
ଚା ଦୋକାନଟେ କରିଛି 21 ବର୍ଷ ହେଲା। ଆଉ ମୋର ଜନ୍ମଦିନ ଆଜି, କାଲି ହେବ ଦୀପାବଳି ଦିନ ଜନ୍ମଦିନ। ଜନ୍ମଦିନରେ ଗୋଟେ ଅଫର୍ ଅଛି ବୋଲି ସଦାବେଳେ ସବୁ ବର୍ଷ ପାଇଁ ଲୋକମାନଙ୍କ ପାଇଁ ଶାନ୍ତି ହେବା ପାଇଁ ଯାଉଛି। ଏଇଟା ପିଲାଦିନୁ ଥିଲା ଗୋଟେ ଭକ୍ତ ମାଆଙ୍କର, ମୋର ବାହାରସୁଙ୍କର ସେ ଆଶୀର୍ବାଦ, ସେ ବାହାରଶୁଣି ଏପଟେ ଡକେଇଶୁଣିଙ୍କର ଆଶୀର୍ବାଦରେ ଆଉ ଛୋଟ ଦୋକାନଟେ କ୍ୟାବିନ୍ଟେ କରିଥିଲି ସେପଟେ। ତାପରେ ଘର ଭଡ଼ା ଦେଇଦେଲି ସୁପ୍ରିମୋଡ଼ ତଳେ, ଏଠି ଚା ଦୋକାନଟେ କରିଥିଲି। ଆଉ ଏମିତି ଲୋକମାନଙ୍କୁ ଆଜିକାଲି ଯୁଗ।
କେତେ ବର୍ଷ ହେଲା ଦୋକାନ ଏଠି କଲେ?
ଦୋକାନ କରିବା 30 ବର୍ଷ।
ଏମିତି ଦୀପାବଳି ଦିନ, ପ୍ରତ୍ୟେକ ବର୍ଷ ଦୀପାବଳି କି ଲୋକମାନେ ଆଉ କ'ଣ କରନ୍ତି?
ଦିନ 2ଟାରୁ 3ଟା ପର୍ଯ୍ୟନ୍ତ ଯାଉଛି ଆଉ 6ଟା ଯାକେ ଆଉ।
କ'ଣ କରିବେ? ଠିକ ଅଛି।
ସୀତା ମାଷ୍ଟର ଅଛନ୍ତି, ସମସ୍ତେ ଆସନ୍ତି ମୋ ପାଖରେ, ବହୁତ ଖୁସି ହେଇ ଚା ଟିକେ ପିଅନ୍ତି ଖୁସିବାସିରେ।